ପ୍ରବଳ ବର୍ଷା ପାଇଁ ଘରେ ପଶିଗଲା ପାଣି। ଆଷାଢ଼ ପହିଲି ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳ। ଲଗାତାର ଭାବରେ ଜାରି ରହିଛି ବର୍ଷା। ଗତକାଲି ରାତିରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। କେଉଁଠି ଘର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଉପରେ ଚାଲୁଛି ପାଣି। ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ କଣ୍ଟାମାଳ ବ୍ଲକର କୁଳିଆପାଲି ରାସ୍ତା ଉପରେ 3 ଫୁଟର ପାଣି ଯିବା ଯୋଗୁଁ କଣ୍ଟାମାଳରୁ ଲମ୍ବସରୀ ପଞ୍ଚାୟତକୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ପୋଲ କାମ ଅଧା ହୋଇଥିବାରୁ ଡାଇଭର୍ସନ ରାସ୍ତାରେ ପାଣି ଯାଉଛି। ଫଳରେ ସ୍କୁଲ କଲେଜ ଯିବା ଆସିବା ସହିତ ଯାନବାହନ ମଧ୍ୟ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ସେହିପରି ମନମୁଣ୍ଡା ସହରର ଦେଉଳି, ସୁବର୍ଣ୍ଣପାଲି, ବାସୁଦେବପାଲିରେ ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି।
ସୁବର୍ଣ୍ଣପାଲି ମୁସଲିମ ପାଡ଼ାରେ ପାନି ଭରୁ ରାସ୍ତାରେ ଭରି ଯାଇଛେ। ଇନେ କେ ନାଇଁ ଶୁନବାର୍, ଛୁଆମାନକେ ତକଲିଫ ହଉଛେ ସ୍କୁଲ ଯିବା ଲାଗି। ଆମକେ ବି ବହୁତ ତକଲିଫ ହଉଛେ। ଇନେ ବନାଇବାର ନାଇଁ କି କିଛି କରବାର ନାଇଁ, କେମିତି ଯିମି, କାଏଁ କରମି।
ରାସ୍ତାରେ ବହୁତ ପାଣି ଜମା ହେଉଛି। ଆମର ଏବେ ଦିନେ ମିଟିଂ ହେଇଥିଲା ସୁବର୍ଣ୍ଣପାଲି, ଆଦର୍ଶ ସୁବର୍ଣ୍ଣପାଲିରେ ଗାଁକୁ ପରିଣତ କରାହେଇଛି। ସେହି ଆଦର୍ଶ ସୁବର୍ଣ୍ଣପାଲିରେ ସରପଞ୍ଚ ଆଉ VLW, ଆଶା ଦିଦି କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଟିଚର, ଗାଁର ମେମ୍ବରମାନେ ସବୁ ଥାଇ ମିଟିଂ କରାହେଲା। ସେହି ମିଟିଂରେ ସାର୍ମାନେ କହିଲେ ଏଇଟା 4 ଦିନ ଭିତରେ ଏଇ ରାସ୍ତା ଆମର ଡ୍ରେନ୍ ହେଇଯିବ। ସେହି ଡ୍ରେନ୍ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। BDO ବି ଧ୍ୟାନ ଦେଉନାହିଁ।